ଭିଜିଲାନ୍ସ ଜାଲରେ କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ। ଆଜି ତାଙ୍କର ବାଲିଗୁଡ଼ା ଘର, ଦାରିଙ୍ଗବାଡ଼ି ସ୍ଥିତ ସାନିକେତର ପୈତୃକ ଘର ଓ ଦଶପଲ୍ଲା ସହିତ ଏକକାଳୀନ 9ଟି ଜାଗାରେ ଆଜି ଚଢ଼ାଉ ହେଉଛି। କୋରାପୁଟର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଏ ଚଢ଼ାଉ ଆଜି ଏକକାଳୀନ 9ଟି ଜାଗାରେ ହେଉଛି। ତାଙ୍କ ଘରକୁ ସିଧାସଳଖ ଯିବା। ଆଜି ଯେଉଁ ଜାଗାରେ ଡିଏସ୍ପି, ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ହେଉଛି, ସିଧାସଳଖ ତାଙ୍କ ଘରକୁ ଯିବା ଓ ଚିତ୍ର ଦେଖିବା କ'ଣ ହେଉଛି। ଭିଜିଲାନ୍ସ ଟିମ୍ ଯେଉଁ ଚଢ଼ାଉ କରୁଛି, ଏକକାଳୀନ 10 ଜଣିଆ ଟିମ୍ ଅଛନ୍ତି ବର୍ତ୍ତମାନ ଏ ଜାଗାରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭିଜିଲାନ୍ସର ଯେଉଁ ଚଢ଼ାଉ ହେଉଛି, ଏବେ ବର୍ତ୍ତମାନ ଟିମ୍ ଅଛି ଓ ତାଙ୍କର ଘରେ ବି ଅଛନ୍ତି, ଶ୍ୱଶୁର ଅଛନ୍ତି, ଦୁଇ ପଦ ମତାମତ। କ'ଣ କହିବେ, କ'ଣ ପାଇଁ ଆଜି ଭିଜିଲାନ୍ସ ଚଢ଼ାଉ ହେଉଛି?
ଆଉ ଅଛି ଏତିକି ତ, ଆଉ କ'ଣ, ଆଉ ମୁଁ କିଛି କହିପାରିବିନି।
ବର୍ତ୍ତମାନ ଅନ୍ତର୍ଯାମୀ ସବୁ କୋଉଠି ଅଛନ୍ତି?
ଡ୍ୟୁଟିରେ ଅଛନ୍ତି।
କୋଉ ଜାଗାରେ?
ରାୟଗଡ଼ା।
ରାୟଗଡ଼ା ଜିଲ୍ଲାର କୋଉଠି? ଆଜି ଭିଜିଲାନ୍ସ ଚଢ଼ାଉ ହେଉଛି, ଆପଣ ଜାଣିଥିଲେ ଆଗରୁ ଚଢ଼ାଉ ହେବ ବୋଲି?
ଆଜ୍ଞା।
ଏଇଠି ଅଛନ୍ତି, ଚଢ଼ାଉ ଯେଉଁ ହେଉଛି ସିଧାସଳଖ ଚିତ୍ର କିଛି ଦେଖେଇବି। ବର୍ତ୍ତମାନ ଏଇଠି ଡିଏସ୍ପି ବି ଅଛନ୍ତି ମୋ ପାଖରେ, ଡିଏସ୍ପି ପହଞ୍ଚିଛନ୍ତି। ଡିଏସ୍ପି ଯେଉଁ ଚଢ଼ାଉ କରୁଛନ୍ତି, ଦୁଇ ପଦ ମତାମତ ନେବା। କ'ଣ ଅଛି? କ'ଣ କହିବେ ସାର୍, ଆଜି ଯେଉଁ ଚଢ଼ାଉ ହେଉଛି? ସରିନି, କେତେ ସମୟ ଲାଗିବ? ତାଙ୍କ ଘର ଏଠି ଯେଉଁ ବାଲିଗୁଡ଼ା ଘର ଥିଲା, ବିଭିନ୍ନ ସମୟରେ ବାଲିଗୁଡ଼ା ବିଭିନ୍ନ ଜାଗାରେ ବି ତାଙ୍କର ଘର ଅଛି, ବଡ଼ ବଡ଼ ଅଟ୍ଟାଳିକା ଅଛି। ଏକକାଳୀନ 9ଟି ଜାଗାରେ ଯେଉଁ ଚଢ଼ାଉ ହେଉଛି, ଆଉ କିଛି ମତାମତ ନେବା। ବର୍ତ୍ତମାନ ଯିଏ ବି ଅଛନ୍ତି, ପୂର୍ତ୍ତ ବିଭାଗର ଯନ୍ତ୍ରୀ ପହଞ୍ଚିଛନ୍ତି, ମାପ କରୁଛନ୍ତି କେତେ କ'ଣ ହେବ। ଦୁଇ ପଦ ମତାମତ ନେବା। ସାର୍, କ'ଣ କହିବେ ଯେଉଁ ଆଜି ଯେଉଁ ଚଢ଼ାଉ ହେଉଛି?
ଚାଲିଛି ତ, ଚାଲିଛି, ମାପ ଚାଲିଛି।
ମାପ ଚାଲିଛି?
ହଁ ଆଜ୍ଞା।
କେତେ ସମୟ ଲାଗିବ?
ସରିଯିବ, ଘଣ୍ଟା ଲାଗିବ।
ଏକ ଘଣ୍ଟା ଲାଗିବ?
ହଁ।
ଚିତ୍ର ଦେଖୁଥିଲେ, ପାଖାପାଖି ଏକ ଘଣ୍ଟା ଲାଗିବ। ଆହୁରି କିଛି ଅଛନ୍ତି, ଯେଉଁ ଭିଜିଲାନ୍ସ ଟିମ୍ ଅଛନ୍ତି, ଏଠି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ ଇନ୍ସୁରାନ୍ସ ସବୁ ଅଛି ଦେଖୁଛନ୍ତି, ଇନ୍ସୁରାନ୍ସ ବଣ୍ଡ ସବୁ ଚେକ୍ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଆଉ କେତେ ସମୟ ଲାଗିବ? ପାଖାପାଖି ଘଣ୍ଟାଟେ ଲାଗିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ପାଖାପାଖି ଏକ ଘଣ୍ଟା ଆହୁରି ଲାଗିବ ଏ ଚଢ଼ାଉ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।